ରାଜା ରାଜୁଡ଼ାଙ୍କ ସମୟରୁ ଆମର ମଶାଲ ଥିଲା, ତାପରେ ସେ ହଜି ଯାଇଥିଲା। ଦେଖନ୍ତୁ, ଆମେ ଓଡ଼ିଆ ଘରେ ଜନ୍ମ ହେଇଗଲେ ଖାଲି ଓଡ଼ିଆ ହେଇଯିବାନି। ଆମେ ଓଡ଼ିଆ କାହିଁକି ନା ଆମ ଜଗନ୍ନାଥ ସଂସ୍କୃତି ପାଇଁ ଆମେ ଓଡ଼ିଆ। ପ୍ରୀତି ଯୋଉ ଭଉଣୀଚାରାର କଥା କୁହନ୍ତିନି, ମତେ ଆଜି ଦେଖିକି ଲାଗିଲା ଭଉଣୀଚାରା ବି ଗୋଟେ ଶବ୍ଦ ବ୍ୟବହାର ହବା ଦରକାର ଆମ। ମୁଁ ଆଜ୍ଞା ସରିତା ପୃଷ୍ଟି, ମୁଁ ଜଣେ ଅଧ୍ୟାପିକା ଏବଂ ମଞ୍ଚ ସଞ୍ଚାଳିକା।
ଆଚ୍ଛା, ମଶାଲର ଆଜି ଯୋଉ 25ତମ ରାଜ୍ୟସ୍ତରୀୟ ରଜ ମହୋତ୍ସବ, କଣ କହିବେ, କଣ ଲକ୍ଷ୍ୟ ରହିଛି ଏହାର?
ଦେଖନ୍ତୁ, ପ୍ରଥମେ ତ ମୁଁ ମଶାଲର ଡେଫିନେସନଟା କହିବି। ରାଜା ରାଜୁଡ଼ାଙ୍କ ସମୟରୁ ଆମର ମଶାଲ ଥିଲା, ତାପରେ ସେ ହଜି ଯାଇଥିଲା। ମୋତେ ମଶାଲର ଏ ଆୟୋଜନକୁ ଦେଖିକି ଲାଗୁଛି ଯେମିତି ଆମର ଯେଉଁ ସଂସ୍କାର ସଂସ୍କୃତି ହଜି ଯାଇଛି, ତାକୁ ପୁଣି ଥରେ ସିଏ ଯେଉଁ ସମସ୍ତଙ୍କ ସାମ୍ନାକୁ ଆଣିକି ତାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି। ସମାଜ ଆମେ ଦେଖନ୍ତୁ, ଆମେ ଓଡ଼ିଆ ଘରେ ଜନ୍ମ ହେଇଗଲେ ଖାଲି ଓଡ଼ିଆ ହେଇଯିବାନି, ଆମକୁ ଆମ ଓଡ଼ିଆପଣକୁ ଆମ ଭିତରେ ରଖିବାକୁ ପଡ଼ିବ। ଓଡ଼ିଆପଣ ଯଦି ଆମ ଭିତରେ ସବୁବେଳେ ନ ରହେ, ଆଉ ତା ଓଡ଼ିଆପଣର ମୁଖ୍ୟ ସ୍ରୋତ ହେଉଛି କ'ଣ ନା ଆମର ସଂସ୍କାର, ଆମ ସଂସ୍କୃତି, ବୁଡ଼ି ଯାଉଥିବା ଲୋକକଳା, ହଜି ଯାଉଥିବା ଲୋକଗୀତ, ସିଏ ହେଉଛି ଆମ ପ୍ରକୃତର ପରିଚୟ। ଆପଣ ଯୁଆଡ଼େ ଯାଆନ୍ତୁ, ଆମେ ବାହାରେ, ମୁଁ ବାହାରେ 5 ବର୍ଷ ରହିକି ଆସିଲି, ଆମେ ଓଡ଼ିଆ କାହିଁକି ନା ଆମ ଜଗନ୍ନାଥ ସଂସ୍କୃତି ପାଇଁ ଆମେ ଓଡ଼ିଆ, ଆମ ସଂସ୍କାର ପାଇଁ ଆମେ ଓଡ଼ିଆ। ରସଗୋଲା କଥା ଯାଇକି ଆପଣ ପଚାରନ୍ତୁ, ଦହିବରା କଥା ପଚାରନ୍ତୁ, ଆମ ସମ୍ବଲପୁରୀ ଲୋକନୃତ୍ୟ କଥା ପଚାରନ୍ତୁ, ଯାହା ଯାହା ହଜି ଯାଉଛି। ଏବଂ କ'ଣ ହଉଥିଲା, ସହରୀ ସଭ୍ୟତାର ଚାପରେ ପଡ଼ିକି ଆମେମାନେ ଆମ ଯୋଉ ନିଜ ସଭ୍ୟତାକୁ ଭୁଲି ଯାଉଥିଲୁ। ଆଜି ମଶାଲ ଯୋଉ ଉତ୍କଳ ମଣ୍ଡପରେ ଯୋଉ ଆୟୋଜନ କରିଛି, ମୁଁ ଅନେକ ସାଧୁବାଦ ଜଣେଇବି ଯେ ଏଇ ଆୟୋଜନ ଦ୍ୱାରା ଆମ ଭିତରେ ଆଉ ସେଇ ଯୋଉ ଓଡ଼ିଆପଣଟା ମରିବନି। ମୁଁ ଏଇ ତଳେ କଥା ହଉଥିଲି, ମ୍ୟାଡ଼ାମ ମାନେ ସବୁ ଆସିଛନ୍ତି, ନିଜ ନିଜ କାମ ଛାଡ଼ିକି, କିଏ କାମ ସାରିକି ନିଜ ମନୋଟନସ୍ ଲାଇଫରୁ ଟିକେ ସମୟ କାଢ଼ିକି ଆଜି ସେମାନେ ଗୋଟେ, ଆମେ ସବୁବେଳେ ଭାଇଚାରାର କଥା କୁହନ୍ତି, କିନ୍ତୁ ଭଗିନୀ ପ୍ରୀତି ଯୋଉ ଭଉଣୀଚାରାର କଥା କୁହନ୍ତିନି, ମତେ ଆଜି ଦେଖିକି ଲାଗିଲା ଭଉଣୀଚାରା ବି ଗୋଟେ ଶବ୍ଦ ବ୍ୟବହାର ହବା ଦରକାର ଆମ ଡିକ୍ସନାରୀରେ, ଆମ ଶବ୍ଦକୋଷରେ। କାହିଁକିନା ଆପଣ ଆଜି ଦେଖନ୍ତୁ, ସମସ୍ତଙ୍କ ମନ ଖୁସି, ନୂଆ ଶାଢ଼ୀ ଟିକେ କିଏ ପିନ୍ଧିଛି, କିଏ ଅଳତା ଟିକେ ପିନ୍ଧିଛି, କିଏ ସିନ୍ଥିରେ ସିନ୍ଦୁର ଟିକେ ପିନ୍ଧିଛି। ଏବେ ଆମେମାନେ ସମସ୍ତେ କୋଉଠି ନା କୋଉଠି ଆପଣ ସବୁଦିନ ଆଜି କାଲି ପରିକା, କାଲିଟା ଆଜି ପରିକା ନ ହେଇକି ଆଜିଟା ଟିକେ ସ୍ପେଶାଲ ହେଇଛି। ଧନ୍ୟବାଦ।